ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତା ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ତା ସହିତ ଆପଣ ଦେଖିବେ ରହିଛନ୍ତି ମଧ୍ୟ, ଉପସ୍ଥିତ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଏବଂ ଇଏ ସମୟ ହୋଇଯାଇଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କର ସ୍ୱତନ୍ତ୍ର କାର୍କେଟ୍ ବର୍ତ୍ତମାନ ବାହାରିବ। ଏବଂ ବର୍ତ୍ତମାନ ସମୟରେ ଇଏ ଏକ ଆଭାସ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଗେଟ୍ ଖୋଲା ରହିଛି। ପୋଲିସମାନଙ୍କର ତତ୍ପରତା ବୁଝାଉଛି ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱତନ୍ତ୍ର କାର୍କେଟ୍ ବାହାରୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। 2024 ସାଧାରଣ ନିର୍ବାଚନର ବିଗୁଲ ବାଜିବା ପରେ ଓଡ଼ିଶାକୁ ପ୍ରଥମ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ସେଥିପାଇଁ 24 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ, ଇଏ ସବୁ ଜିନିଷ ଯେତେବେଳେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରେ ରହିଛି, ତ ତାହାରି ଭିତରେ ଆପଣ ଦେଖିବେ ବର୍ତ୍ତମାନ ସ୍ୱତନ୍ତ୍ର କାର୍କେଟ୍ ଆପଣ ଦେଖୁଛନ୍ତି ବାହାରିବା ଆରମ୍ଭ ହୋଇଛି। ସିଧାସଳଖ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ପ୍ରଧାନମନ୍ତ୍ରୀ ମୋଦି ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ 24 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବାହାରି ସାରିଛନ୍ତି ରାଜଭବନ ଅଭିମୁଖେ। ଇଏ ହେଉଛି ସ୍ୱତନ୍ତ୍ର କାର୍କେଟ୍ର ଆପଣ ଦେଖିବେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ତାଙ୍କ ସ୍ୱତନ୍ତ୍ର ଯେଉଁ ଗାଡ଼ି ରହିଛି, କାର୍କେଟ୍ ରହିଛି, ଆପଣ ଦେଖୁଛନ୍ତି ଯାଉଛନ୍ତି।